ବିଶ୍ୱସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତାରେ କେନ୍ଦୁଝରର ସଫଳତା। ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଆନ୍ତର୍ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାରେ କେନ୍ଦୁଝରର କେ-ୱାରିୟର ତାଇକୋଣ୍ଡ ଏକାଡେମୀକୁ ବିଶେଷ ସଫଳତା ମିଳିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଚାରିଜଣ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଚାରିଜଣ ବ୍ରୋଞ୍ଜ ପଦକ ଜିତି କେନ୍ଦୁଝରର ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ 14ଟି ଦେଶର ମୋଟ 996 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାର ଏହି ସଫଳତାକୁ ନେଇ କେ-ୱାରିୟର୍ସ ତାଇକୋଣ୍ଡୋ ଏକାଡେମୀର ପ୍ରଶିକ୍ଷକ ଏମ୍ଡି ରମଜାନ ଓ ମୌଳେନ୍ଦୁ କୁମାର ମହାନ୍ତ ଖୁସିବ୍ୟକ୍ତ କରିଛନ୍ତି। ଓଡ଼ିଶା ତାଇକୋଣ୍ଡ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ସମୟରେ ଏହି ଏକାଡେମୀ ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇବାରେ ଲାଗିଛି। ତେଣୁ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଅନୁଷ୍ଠାନଟି ଦେଶର ଅନେକ ସୁନାମ ଅର୍ଜନ କରିପାରନ୍ତା ବୋଲି ପ୍ରଶିକ୍ଷକ ଏମ୍ଡି ରମଜାନ କହିଛନ୍ତି।
ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ ଆଉ ମୁଁ ଗ୍ଲୋବାଲ ପୁମସି ଚାମ୍ପିଅନସିପ୍ରେ ମୁଁ ବ୍ରୋଞ୍ଜ ଆଣିଛି।
ମୋ ନାଁ ଦେବୀରୂପା ଦୀକ୍ଷିତ। ମୁଁ ହେଉଛି କେ-ୱାରିୟର ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ ଆଉ ମୁଁ ଏଇ ଗ୍ଲୋବାଲ ପୁମସି ଚାମ୍ପିଅନସିପ୍ରେ ହେଉଛି ମୁଁ ବ୍ରୋଞ୍ଜ ମେଡ଼ାଲ ଆଣିଛି।
ମୋ ନାଁ ଆଶୁତୋଷ ମାଝୀ। ମୁଁ କେ-ୱାରିୟର୍ସ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ। ମୁଁ ଗ୍ଲୋବାଲ କୁମସି ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଆଣିଛି।
ମୋ ନାଁ ଅଦମ୍ୟ ହରିଜିତ ରାୟ। ମୁଁ କେ-ୱାରିୟର୍ସ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ। ଫାର୍ଷ୍ଟ ଗ୍ଲୋବାଲ ପୁମସି ଚାମ୍ପିଅନସିପ୍ରେ ମୁଁ ଗୋଲ୍ଡ ଆଣିଛି।
କୁହ, ତମେ କୁହ, ନା କୁହ।
ମୋ ନାଁ ୟଶି ଜୟଦତ୍ତ।
ତମେ କୋଉ ମେଡାଲ ଆଣିଛ, ଜିତିଛ?
ବ୍ରୋଞ୍ଜ।
Bronze medal.
ମୋ ନାଁ ସ୍ୱୟଂ କୁମାର ନାୟକ। ମୁଁ କେ-ୱାରିୟର୍ସ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ। ମୁଁ ଗ୍ଲୋବାଲ କୁମସି ଚାମ୍ପିଅନସିପ୍ରେ ଗୋଲ୍ଡ ଆଣିଛି।
ମୋ ନାଁ ଆୟୁଷ କୁମାର ପୃଷ୍ଟି। ମୁଁ କେ-ୱାରିୟର୍ସ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ ଆଉ ମୁଁ ଗ୍ଲୋବାଲ ପୁମସି ଚାମ୍ପିଅନସିପ୍ରେ ଗୋଲ୍ଡ ପାଇଛି।
କୁମାର ପୃଷ୍ଟି। ମୁଁ କେ-ୱାରିୟର୍ସ ଟାଇକଣ୍ଡୋ ଏକାଡେମୀର ଷ୍ଟୁଡେଣ୍ଟ। ଗ୍ଲୋବାଲ ଚାମ୍ପିଅନସିପ୍ରେ ଗୋଲ୍ଡ ଆଣିଛି।
ମୋ ନାଁ ହେଉଛି ଏମ୍ ଡି ରମଜାନ। ମୁଁ ହେଉଛି କେ-ୱାରିୟର ଟାଇକଣ୍ଡୋ ଏକାଡେମୀର ହେଡ଼୍ କୋଚ୍।
ଆପଣଙ୍କ ଅନୁଷ୍ଠାନ କେତେ ଦିନ ହେବ ଚାଲିଛି?
ପ୍ରାୟତଃ ଅନୁଷ୍ଠାନକୁ ଚାଲିବା ଭିତରେ 4ରୁ 5 ବର୍ଷ ହେଇଗଲାଣି। ଆମେ ଷ୍ଟାର୍ଟିଂ କରିଥିଲୁ 2018ରୁ। ତ ଆମ ଏ ଅନୁଷ୍ଠାନରେ ପ୍ରାୟ 90ରୁ 100 ପିଲା ପ୍ରାକ୍ଟିସ୍ କରନ୍ତି।
କେନ୍ଦୁଝର ଟାଉନରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।